ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ପୋଲିସର ମାରାଥନ ଜେରା। ସମ୍ବଲପୁର ବୁର୍ଲା ଥାନାରେ କିଛି ଛାତ୍ରଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ମାରାଥନ ଜେରା କରାଯାଇଛି। ଗତକାଲି ରାତି ସୁଦ୍ଧା ପ୍ରାୟ 31 ଜଣଙ୍କୁ ପଚରାଉଚୁରା କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଜଣେ ଢାବା ମାଲିକଙ୍କର ବି ଜେରା କରାଯାଇଛି। ଗତକାଲି ପଚରାଉଚୁରା ବେଳେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଆଜି ଆଉ କିଛି ଛାତ୍ରଙ୍କୁ ପୋଲିସ ପଚରାଉଚୁରା କରିବ। ଘଟଣା ଦିନ ଅପରାହ୍ନରେ ଦୁର୍ଘଟଣାସ୍ଥଳ ପିସି ବ୍ରିଜ୍ଠାରୁ ଅଳ୍ପ ଦୂରରେ ଥିବା ସେହି ଢାବାରେ ଚିନ୍ମୟୀ ଏବଂ ପ୍ରୀତିମାନ ଖାଦ୍ୟ ଖାଇଥିଲେ। ଅନ୍ୟ କିଛି ଦୋକାନୀଙ୍କୁ ମଧ୍ୟ ଥାନାକୁ ଡାକି ତଥ୍ୟ ସଂଗ୍ରହ କରିଛି ପୋଲିସ। ସେପଟେ ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଏବଂ ସହଯୋଗୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି ପୋଲିସ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଚିନ୍ମୟୀ ମୃତ୍ୟୁ ମାମଲା 31 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚୁରା କରିସାରିଛି ପୋଲିସ ଏବଂ ଦୁଇ ସାଥୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିସାରିଛି ପୋଲିସ। ଏପର୍ଯ୍ୟନ୍ତ ପୋଲିସ ହାତରେ କ'ଣ ସବୁ ତଥ୍ୟ ଲାଗିଛି? ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। 31 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ପଚରାଉଚୁରା କରିସାରିଛି। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଜଣେ ଢାବା ମାଲିକଙ୍କ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ତାଙ୍କଠାରୁ ମଧ୍ୟ କିଛି ହୁଏତ ପୋଲିସ ଆଶା ରଖିଛି କିଛି ତଥ୍ୟ ମିଳିପାରେ, ସେଥିପାଇଁ ଅନେକ ଲୋକଙ୍କୁ ଡାକି ପଚରାଉଚୁରା କରୁଛି। ଦୋକାନୀଙ୍କୁ ମଧ୍ୟ ପଚରାଉଚୁରା କରାଯାଉଛି। ଗତକାଲି ପଚରାଉଚୁରା ବେଳେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଆଜି ଆଉ କିଛି ଛାତ୍ରଙ୍କୁ ମଧ୍ୟ ପୋଲିସ ପଚରାଉଚୁରା କରିବ ଯେ ପ୍ରକୃତରେ କିଛି ନୂଆ ତଥ୍ୟ ମିଳିବ କି ବା ଚିନ୍ମୟୀଙ୍କ ସମ୍ପର୍କରେ ଛାତ୍ରମାନେ ହୁଏତ କିଛି ଜାଣିପାରନ୍ତି କିମ୍ବା ପ୍ରୀତିମାନ ଚିନ୍ମୟୀଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ସେଭଳି କୌଣସି ଝଗଡ଼ା ଥିଲା କି, ଏସବୁ ତମାମ ଦିଗକୁ ନେଇ ହୁଏତ ପୋଲିସ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛି ବା ସେଥିପାଇଁ ପଚରାଉଚୁରା କରିବା ପାଇଁ ଚାହୁଁଛି। ଘଟଣା ଦିନ ଅପରାହ୍ନରେ ଦୁର୍ଘଟଣାସ୍ଥଳ ପିସି ବ୍ରିଜ୍ ଠାରୁ ଅଳ୍ପ ଦୂରରେ ଥିବା ସେହି ଢାବାରେ ଚିନ୍ମୟୀ ଏବଂ ପ୍ରୀତିମାନ ଖାଦ୍ୟ ମଧ୍ୟ ଖାଇଥିଲେ। ତେଣୁ ଢାବା ମାଲିକଙ୍କୁ ମଧ୍ୟ ଆଜି ପଚରାଉଚୁରା କରାଯାଇଛି। ଅନ୍ୟ କିଛି ଦୋକାନୀଙ୍କୁ ମଧ୍ୟ ଥାନାକୁ ଡାକି ତଥ୍ୟ ସଂଗ୍ରହ କରିଛି ପୋଲିସ। ସେପଟେ ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଏବଂ ସହଯୋଗୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିସାରିଛି ପୋଲିସ। ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସଞ୍ଜୟ ଜେନା ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ 31 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପଚରାଉଚୁରା କରିସାରିଛି ପୋଲିସ ଏବଂ ଦୁଇ ସାଥୀ ଚିନ୍ମୟୀଙ୍କର ଯିଏ ରହିଥିଲେ ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ସରିଛି। ଏପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ପୋଲିସ ହାତରେ ଲାଗିଛି ସଞ୍ଜୟ?
ଦେଖନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟ ଗତକାଲି ସରିଛି। ପ୍ରକୃତରେ କଣ ପୋଲିସକୁ ତଥ୍ୟ ମିଳିଛି ତା ଜଣାପଡୁନି। କିନ୍ତୁ ଯଦି ଆମେ ବୁର୍ଲା କଥା କହିବା, ବୁର୍ଲାରେ ଗତକାଲି ବିଭିନ୍ନ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋଟ 31 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ତା ଭିତରୁ ଢାବା ମାଲିକଙ୍କୁ ଜେରା କରାଯାଇଥିଲା, ଯେଉଁ ଢାବାରେ ଚିନ୍ମୟୀ ଏବଂ ପ୍ରୀତିମାନ ଖାଇଥିଲେ। ସେଦିନ ଭୋଜନ କଲା ପରେ ତାପରେ ସେମାନେ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ। ତେଣୁ ଯାହା ଆମ ପାଖରେ ସୂଚନା ଅଛି, ପୋଲିସକୁ ଏ ସଂକ୍ରାନ୍ତରେ ଢାବା ମାଲିକ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଅନ୍ୟପକ୍ଷରେ ବୁର୍ଲାର ଭିସୁଟ ଛାତ୍ରମାନଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନେ ଯାହା କହିଛନ୍ତି ତାକୁ ଲିପିବଦ୍ଧ କରାଯାଇଛି। ଘଟଣା ଦିନ ଦୁର୍ଘଟଣା ଘଟିବା ପରେ ପିସିପି ପାଖକୁ ଯୋଉ ପିଲାମାନେ ଯାଇଥିଲେ, ଯୋଉ ଛାତ୍ରମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଡକା ହେଇଥିଲା, ପଚରାଉଚରା କରାଯାଇଥିଲା। ତା ସହିତ ଭିସୁଟ ରାସ୍ତାରେ କିଛି ଦୋକାନୀ, ତାଙ୍କୁ ମଧ୍ୟ ଡକା ହେଇ ପଚରାଉଚରା କରାଯାଇଥିଲା। ପୋଲିସ ତମାମ ଛାତ୍ର ଯୋଉ ପଚରାଉଚରା ଆରମ୍ଭ କରିଛି, ଏଇଥିପାଇଁ କରିଛି କାଳେ ଏଇ ଯୋଉ ପ୍ରକୃତ କାରଣ କଣ, କୋଉ ଭଳିଆ ପରିସ୍ଥିତିରେ ଚିନ୍ମୟଙ୍କ ମୃତ୍ୟୁ ଘଟିଲା, ଏ ସମ୍ପର୍କରେ କିଛି ସୁରାକ ମିଳିବ କି, କିଛି ଖିଅ ମିଳିବ କି ପୋଲିସକୁ। କାରଣ ଯେହେତୁ ସେମାନେ ତାଙ୍କର ସହପାଠୀ ଥିଲେ ବା ପୂର୍ବତନ ସହପାଠୀ ଥିଲେ, ତେଣୁ ଏଇଥିପାଇଁ ସେମାନଙ୍କୁ ଭିନ୍ନ ଭିନ୍ନ ଛାତ୍ରମାନଙ୍କୁ ପଚରାଉଚରା କରାଯାଉଛି, ଯେଉଁମାନେ ଚିନ୍ମୟୀ ଏବଂ ପ୍ରୀତିମାନଙ୍କୁ ଜାଣିଛନ୍ତି ବା ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ ଯେଉଁମାନେ ଜାଣିଛନ୍ତି ଚିନ୍ମୟୀ ଏବଂ ଉଭୟଙ୍କୁ, ସେମାନଙ୍କୁ ଡାକି ପଚରାଉଚରା କରାଯାଉଛି। ଏବଂ ଘଟଣା ଦିନ ଯେଉଁମାନେ ଦେଖିଲେ, ଏପରିକି ମୃତଦେହ ଉଦ୍ଧାର ସମୟରେ ଯୋଉ ଛାତ୍ରମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଅନ୍ୟ ଯୋଉ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ତେବେ ଆଜି ଯାହା ଅପଡେଟ ସୂଚନା ଅଛି, ଆଜି ହୁଏତ ସନ୍ଧ୍ୟା ସମୟରେ ଆଉ କିଛି ଛାତ୍ରଙ୍କୁ ପଚରାଉଚରା କରାଯାଇପାରେ। ଭିସୁଟ ଆଉ କିଛି ଛାତ୍ରଙ୍କୁ, ଯୋଉମାନେ କି ଯେହେତୁ ଚିନ୍ମୟୀ ହଷ୍ଟେଲରେ ରହୁଥିଲେ, ପ୍ରୀତିମାନ ମଧ୍ୟ ହଷ୍ଟେଲରେ ରହୁଥିଲେ, ତ ତାଙ୍କର ହଷ୍ଟେଲ କିଛି ସହପାଠୀକୁ ଏବଂ ତାଙ୍କର ଚିନ୍ମୟୀଙ୍କର କିଛି ସହପାଠିନୀଙ୍କୁ ହୁଏତ ପୋଲିସ ପଚରାଉଚରା କରିପାରେ ଏବଂ ବୁର୍ଲା ପୋଲିସ ଷ୍ଟେସନରେ ହୁଏତ ତାଙ୍କୁ ଡାକି ପଚରାଉଚରା କରାଯାଇପାରେ ବୋଲି ଆମେ କଥା ହଉଥିଲୁ ପୋଲିସ ଅଧିକାରୀଙ୍କ ସହିତ। କିନ୍ତୁ ଗତକାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅତିରିକ୍ତ ଏସପି।
ସଞ୍ଜୟ, ଯେଉଁ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଲାଇ ଡିଟେକ୍ସନ ଟେଷ୍ଟ ସରିଛି, ସେମାନେ ବର୍ତ୍ତମାନ କୋଉଠି? ସେମାନଙ୍କୁ କ'ଣ ପୋଲିସ ଏବେ ବି ହେଫାଜତରେ ରଖିଛି କି?
ଦେଖନ୍ତୁ, ପୋଲିସ ସେମାନଙ୍କୁ ହେଫାଜତରେ ରଖିଛି। ସେମାନଙ୍କୁ ଘଟଣା ଯୋଉଦିନ ଘଟିଲା ସେବେଠାରୁ ହିଁ ପ୍ରୀତିମାନଙ୍କୁ ରଖାଯାଇଛି। ମୋବାଇଲ ଦୁଇଟିକୁ ପୋଲିସ ଜବତ କରିଛି। ମୋବାଇଲ ଚାଟିଂ ଗୁଡ଼ିକୁ ମଧ୍ୟ ପୋଲିସ ଦେଖି ସାରିଛି, କଣ କଣ ଉଭୟଙ୍କ ମଧ୍ୟରେ ଚାଟିଂ ହେଇଥିଲା। ଦୀର୍ଘ ଦିନ ଧରି ହ୍ୱାଟ୍ସଆପ ଚାଟିଂ ହେଇଥିଲା, ମେସେଜ ଦିଆ ନିଆ ହେଇଥିଲା, କଲ୍ ଡିଟେଲ୍ସ ତାକୁ ମଧ୍ୟ ଦେଖିଛି।
ଏବଂ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ମଧ୍ୟ ସେମାନଙ୍କ ସିଡିଆର ମଧ୍ୟ ମାଗିଛି ଯେ ସେମାନଙ୍କ କଲ୍ ଡିଟେଲ୍ସ, ଲାଷ୍ଟ କଲ୍ କାହାକୁ କରିଥିଲେ। ଯେପରିକି ଚିନ୍ମୟଙ୍କ ମା କହୁଥିଲେ ଯେ ସେ ତାଙ୍କୁ ରାତି 8ଟା ବେଳେ ଫୋନ କରିଥିଲେ, କିନ୍ତୁ ସେତେବେଳେ ଗଁ ଗଁ ଗୋଟେ ଶବ୍ଦ ଶୁଭୁଥିଲା ରାତି 9ଟା ବେଳକୁ। ତେଣୁ ସିଏ ଭାବିଲେ ବୋଧେ ବସ୍ ଶବ୍ଦ ଶୁଭୁଛି। ତେଣୁ ତମାମ ଦିଗକୁ ଟିକେ ବ୍ୟାପକ କରିଛି ପୋଲିସ। ଯେହେତୁ ହତ୍ୟା ଇଏ ପ୍ରକୃତ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେଇପାରୁନି, କାରଣ ତା ପରିବାର ଲୋକ ସ୍ପଷ୍ଟ ଅଭିଯୋଗ ଆଣୁଛନ୍ତି ଯେ ତାହା ଏକ ହତ୍ୟାକାଣ୍ଡ। ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଇନି। ଇତିମଧ୍ୟରେ ବିଂଶା କର୍ତ୍ତୃପକ୍ଷ ବୁର୍ଲା ପୋଲିସକୁ ଦେଇସାରିଛନ୍ତି, ପିଏମ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ପୋଷ୍ଟମର୍ଟମରୁ ଗୋଟେ କଥା ସ୍ପଷ୍ଟ ହେବ ଯେ ମୃତ୍ୟୁର କାରଣ କଣ, କିନ୍ତୁ ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହେଇପାରିବ ନାହିଁ। ତେଣୁ ତଦନ୍ତ ଦିଗଟି ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟରେ ଲାଇ ଡିଟେକ୍ସନ ଟେଷ୍ଟ କରାହେଲା, ପ୍ରକୃତରେ ଘଟଣା କଣ ଘଟିଥିଲା ସେ କଥା ହୁଏତ ପୋଲିସ ସେମାନେ ଲାଇ ଟେଷ୍ଟ ସମୟରେ ସେ କିଛି କହିଥିବେ, କାରଣ ସେ ପର୍ଯ୍ୟନ୍ତ ସେମାନେ ସାର୍ଟିଫିକେଟ ନେଲେ, ବୁଲାବୁଲି କରୁଥିଲେ ଠିକ ଥିଲା, ଢାବାକୁ ଖାଇବାକୁ ଯାଇଥିଲେ, ଯାହାକି ପିସି ବ୍ରିଜ ପାଖ ଅଳ୍ପ ଦୂରରେ ସେ ଢାବା ରହିଥିଲା, ସେଠି ଉଭୟ ବସି ଖାଇଥିଲେ, ସେ ପର୍ଯ୍ୟନ୍ତ ଠିକ ଠାକ ଥିଲା। ତେଣୁ ରାତି 10ଟା ବସ୍ ସେମାନଙ୍କୁ ଫେରିଯିବାର ଥିଲା ଭୁବନେଶ୍ୱରକୁ। ତ ଏଇ ସମୟରେ ଏମିତି କଣ ଘଟିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଲା, ଚିନ୍ମୟୀ ଶବ ହେଇଗଲେ? ତେଣୁ ସେମାନେ ରାତିରେ ସେଭଳି ଜାଗାକୁ ଯାଇଥିଲେ କାହିଁକି, କୋଉ ଉଦ୍ଦେଶ୍ୟ ଯାଇଥିଲେ, ସେ କଣ କରୁଥିଲେ, ସେଠି କିଛି ବଚସା ହେଇଥିଲା କି ନା କଣ, କାହିଁକି ଏଭଳି ଏକ ଘଟଣା ଘଟିଲା? କାରଣ ଯାହା ପ୍ରୀତିମାନ କହୁଛନ୍ତି ତାକୁ ପୋଲିସ ପୁରା ବିଶ୍ୱାସ କରିବା ସମ୍ଭବ ନୁହେଁ, କାରଣ ଯଦି ପ୍ରୀତିମାନ ଏତେ ସମ୍ପୃକ୍ତ ଥିବେ ତାହେଲେ ସେ ତ ନିଶ୍ଚିତ କେବେ ସ୍ୱୀକାର କରିବନି, ଅଭିଯୁକ୍ତ ସ୍ୱୀକାର କରିବନି। ତେଣୁ ପୋଲିସ ସେଇ କିନ୍ତୁ ଗତକାଲି
କିନ୍ତୁ ଏପର୍ଯ୍ୟନ୍ତ ସଞ୍ଜୟ, ଯେଉଁ ସହପାଠୀ ଏବଂ ଯେଉଁ ଢାବା କିମ୍ବା ଦୋକାନୀ ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାହା ଯାହା ପୋଲିସ ପଚରାଉଚରା କରିଛି, ସେଭଳି କୌଣସି ନୂଆ ତଥ୍ୟ ପୋଲିସ ହାତରେ ଲାଗିଛି କି?
ଗୋଟିଏ ଜିନିଷ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବେ କଣ ସୂଚନା ଲିପିବଦ୍ଧ କରାଯାଇଥିଲା ଜଣାପଡୁନଥିଲା ମଧ୍ୟ ଗୋଟିଏ ବଡ ଖବର ହଉଛି ଏଇଆ ଯେ ଢାବା ମାଲିକ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି ବା ସୂଚନା ପାଇଛି ପୋଲିସ। ଏଇଥିପାଇଁ କାରଣ ସେ ଢାବାରେ ସିସିଟିଭି ଲାଗିଛି ଏବଂ ଘଟଣା ଦିନ, ଘଟଣା ପରଦିନ ଆମେ ଯେତେବେଳେ ଢାବା ମାଲିକ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ ନିର୍ଦ୍ଦିଷ୍ଟ ଟେବୁଲକୁ ଦେଖେଇଥିଲେ, ଫଟୋ ଦେଖେଇଥିଲେ ଉଭୟଙ୍କର, ସେ ଚିହ୍ନଟ କରିଥିଲେ ଏବଂ କହିଥିଲେ ଯେ ଏଇ ଟେବୁଲରେ ସେମାନେ ଖାଇଥିଲେ ଏବଂ ଝିଅ ପେମେଣ୍ଟ କରିଥିଲା ବୋଲି। ତେଣୁ ସେଇ ପୁରା ଭିଜୁଆଲ ସିସିଟିଭିରେ କଏଦ ହେଇକି ରହିଥିବ। ପ୍ରକୃତରେ ସେମାନେ କେତେ ଜଣ ଆସିଥିଲେ, ପ୍ରୀତିମାନଙ୍କ ସହିତ ଆଉ କିଏ ଥିଲେ, ଉଭୟଙ୍କ ଛଡା ଆଉ କିଏ ଥିଲେ ନା ସେମାନେ ଦୁଇ ଜଣ ଥିଲେ, କେତେ ସମୟ ଖାଇଲେ ସେମାନେ, କଣ ଖାଇଲେ ଏବଂ ସେଠାରୁ କେତେ ସମୟ ପରେ ସେମାନେ ବାହାରିକି ଗଲେ, କେଉଁ ଗାଡିରେ ଆସିଥିଲେ, ତ ଅନେକ ଜିନିଷ ହୁଏତ ସେଠି ତଥ୍ୟ ମିଳିବ। ବା ସେଇ ସମୟରେ କିଛି ଝଗଡାଝାଣ୍ଟି ବା ତାଙ୍କ କିଛି ମତାନ୍ତର ହେଇଥିଲା କି, ଯୁକ୍ତିତର୍କ କିଛି ହେଇଥିଲା କି ଘଟଣାସ୍ଥଳରେ ଢାବା ପାଖରେ, ନା ଘଟଣାର ସୂତ୍ରପାତ ସେଇଠି ହେଇଥିଲା, ଯୋଉ ଜାଗାରେ ପିସି ବ୍ରିଜ ପାଖରେ ଯୋଉ ଦୁର୍ଘଟଣା ଘଟିଲା, ତ ସେଇ ଅଘଟଣ ସ୍ଥଳରେ କିଛି ତାଙ୍କ ଯୁକ୍ତିତର୍କ ହେଲା ବା କିଛି ଘଟିଲା ନା ଅଲରେଡି ତା ପୂର୍ବରୁ ଆରମ୍ଭ ହେଇସାରିଥିଲା? ଅର୍ଥାତ୍ ଯୋଉ ଜାଗାରେ ସେମାନେ ଢାବାକୁ ଖାଇବାକୁ ଯାଇଥିଲେ ସେଇ ସମୟରୁ କିଛି ଅଘଟଣ ଆରମ୍ଭ ହେଇଥିଲା କି, ଝଗଡା ଆରମ୍ଭ ହେଇଥିଲା କି, ମତାନ୍ତର ମନାନ୍ତର ବା କଳିକତଳ ଆରମ୍ଭ ହେଇଥିଲା କି? ଇଏ ନିଶ୍ଚିତ କିଛି ସୁରାଗ କିଛି ଦବ, ସୂଚନା ଦବ ପୋଲିସକୁ। କାରଣ ଯେହେତୁ ଏହା ରାଜ୍ୟର ଏକ ଚର୍ଚ୍ଚିତ ଘଟଣା, ତେଣୁ ଢାବା ମାଲିକ ଯିଏ ଅଛନ୍ତି ଏ ଘଟଣା ପରେ ସେ ନିଶ୍ଚିତ ସିସିଟିଭିର ଫୁଟେଜକୁ ଦେଖି ସାରିଥିବେ, ତର୍ଜମା କରିସାରିଥିବେ। ତେଣୁ ସିସିଟିଭି ଫୁଟେଜ ହୁଏତ ପୋଲିସ ହାତରେ ଲାଗିଥାଇ ପାରେ।
ପଚରାଉଚରା ଜାରି ରଖିଛି, ଅନେକ ଲୋକଙ୍କୁ ଡାକି ଏପର୍ଯ୍ୟନ୍ତ ପଚରାଉଚରା କରିସାରିଛି ପୋଲିସ, 31 ଜଣଙ୍କ ଠାରୁ ତଥ୍ୟ ନେଇ ସାରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ ସୂଚନା ଦେଉଛନ୍ତି କି ଢାବା ମାଲିକଙ୍କ ଠାରୁ ଅନେକ କିଛି ତଥ୍ୟ ପାଇଛି, ସିସିଟିଭି ଫୁଟେଜ ମଧ୍ୟ ପୋଲିସକୁ ବେଶ ସହଯୋଗ କରିପାରେ ତଦନ୍ତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।